ବର୍ତ୍ତମାନର ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତେବେ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଆପଣଙ୍କର ଆଧାର କାର୍ଡ଼ ନିହାତି ଜରୁରୀ। ଏଥିସହିତ ଆପଣମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ଭୋଟର କାର୍ଡ଼ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ସବୁଥିରେ ଏବେ ଆଧାର କାର୍ଡ଼ ସଂଯୋଗ କରାଯାଉଛି, ଯାହାକି ଆଧାର କାର୍ଡ଼କୁ ଲିଙ୍କ କରାଯାଉଛି। ତେବେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ଆପଣଙ୍କର ଆଧାର କାର୍ଡ଼ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇଛି ନା ନାହିଁ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଧାର କାର୍ଡ଼ ଆଜିର ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବ୍ୟବହୃତ ହେଉଛି। ବ୍ୟାଙ୍କ ଆକାଉଣ୍ଟରୁ ନେଇ ସରକାରୀ ଯୋଜନାଗୁଡ଼ିକର ଲାଭ ଉଠାଇବା ପାଇଁ ଆଧାର କାର୍ଡ଼ ଆବଶ୍ୟକ। ଇନକମ୍ ଟ୍ୟାକ୍ସ ସହ ଜଡ଼ିତ କାମରେ ବି ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ଏଥିପାଇଁ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଓ ପ୍ୟାନ୍ କାର୍ଡ଼ ସହ ଲିଙ୍କ ମଧ୍ୟ କରିବା ଜରୁରୀ। ତେବେ ବିନା ଆଧାର କାର୍ଡ଼ରେ କୌଣସି ବି ଜରୁରୀ କାମ କରିବାରେ ସମସ୍ୟା ହୋଇପାରେ। ଜଣେ ବ୍ୟକ୍ତିଙ୍କର ଗୋଟିଏ ମାତ୍ର ଆଧାର କାର୍ଡ଼ ରହିଛି, କିନ୍ତୁ ଗୋଟିଏ ଆଧାର କାର୍ଡ଼ ଥିଲେ ବି ବ୍ୟକ୍ତିଙ୍କ ପାଖରେ ଅନେକ ମୋବାଇଲ ନମ୍ବର ଓ ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ତେବେ ଏଥିପାଇଁ କେଉଁ ଆକାଉଣ୍ଟ ବା ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ଅଛି ବୋଲି ଅନେକ ଥର ଭ୍ରମିତ ହେବାକୁ ପଡ଼ିଥାଏ। ତେବେ ଆଧାର କାର୍ଡ଼ ଆପଣଙ୍କର କେଉଁ ବ୍ୟାଙ୍କ ସହ ଲିଙ୍କ ଅଛି ଜାଣିବାକୁ ଚାହୁଁଛନ୍ତି କି? ତେବେ ଆସନ୍ତୁ ଜାଣିନେବା ଏହା ପଛର ଉପାୟ। ତେବେ ସେଥିପାଇଁ ଆପଣ ଆପଣଙ୍କର ମୋବାଇଲରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ପିସିରେ ଯେକୌଣସିଥିରେ ଆପଣ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସର୍ବପ୍ରଥମେ ଆପଣ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ ଯାହାକି ରହିଛି www.uidai.gov.inକୁ ଯାଆନ୍ତୁ। ସେଠାରେ "Check your Aadhaar and PAN ଆକାଉଣ୍ଟର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ନିଜର ଆଧାର ନମ୍ବର ଓ ସିକ୍ୟୁରିଟି କୋଡ୍ ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଏହି ଓଟିପିକୁ ୟୁଆଇଡିଏଆଇର ୱେବସାଇଟ୍ରେ ଏଣ୍ଟର କରିନିଅନ୍ତୁ। ଏଠାରେ ଆପଣଙ୍କର ସାମ୍ନାରେ ଲଗ୍ଇନ୍ ଅପସନ୍ ଆସିବ। ଏହା ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କର ଆଧାର ସହିତ ଲିଙ୍କ ହୋଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସାମ୍ନାକୁ ଆସିପାରିବ। ଏଥର ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣ ଏହି ଉପାୟରେ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ଆପଣଙ୍କର ଆଧାର କାର୍ଡ଼। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.